ନମସ୍କାର। ଶେଷ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ 2016। ବେଶ ଧୁମଧାମରେ ଆୟୋଜିତ ହୋଇଥିଲା ଏହି ମହୋତ୍ସବ। ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝଲସି ଉଠିଥିଲା ଗୋପାଳପୁର ବେଳାଭୂମି। ଦେଖିବା ଏନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ଗୋପାଳପୁର ବେଳାଭୂମି ମହୋତ୍ସବ। ଗୋପାଳପୁର ବେଳାଭୂମି ମହୋତ୍ସବ 2016ର ଉଦ୍ଘାଟନ ଉତ୍ସବ ଠାରୁ ଆରମ୍ଭ କରି ଉଦଯାପନ ଉତ୍ସବ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟା ରହିଥିଲା ଚିତ୍ତାକର୍ଷକ। ପ୍ରତ୍ୟେକ ସନ୍ଧ୍ୟାରେ ମଞ୍ଚରେ ଆଧୁନିକ ନୃତ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ଲୋକନୃତ୍ୟକୁ ପରିବେଷଣ କରିଥିଲେ କଳାକାରମାନେ, ଯାହାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମହକ। ଗୋପାଳପୁର ବେଳାଭୂମି ମହୋତ୍ସବ 2016ର ପ୍ରଥମ ଦିନରୁ ହିଁ ମଞ୍ଚରେ ଦେଖିବାକୁ ମିଳିଥିଲା ଲୋକକଳାର ଝଲକ। ଉଦ୍ଘାଟନୀ ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଲୋକନୃତ୍ୟ ଓ ଲୋକକଳାକୁ ଗୋଟିଏ ମଞ୍ଚରେ ପରିବେଷଣ କରାଯାଇଥିଲା। ବ୍ରହ୍ମପୁରର ଓଡ଼ିଶୀ ନୃତ୍ୟ, ନରେନ୍ଦ୍ରପୁରର ଯୋଡ଼ିଶଙ୍ଖ ଓ ପୁରୀର ଗୋଟିପୁଅ ନୃତ୍ୟ ପରିବେଷଣ ପ୍ରଥମ ଦିବସକୁ ଉଲ୍ଲସିତ କରିଥିଲା। ସେହିପରି ଦ୍ୱିତୀୟ ସନ୍ଧ୍ୟାରେ ବି ଲୋକନୃତ୍ୟ ଓ ଆଧୁନିକ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ପାରଳାଖେମୁଣ୍ଡି କଳାକାରଙ୍କ ପକ୍ଷରୁ ସୋରା ନୃତ୍ୟ ପରିବେଷଣ ପରେ ପାଲୁର ବିଞ୍ଚଣାପଲ୍ଲୀ କଳାକାରଙ୍କ ଘଣ୍ଟ ମୃଦଙ୍ଗ ନୃତ୍ୟ, ବ୍ରହ୍ମପୁରର ଲୋକନୃତ୍ୟାନା ଅନୁଷ୍ଠାନର ଚଢ଼େୟା ନୃତ୍ୟ, ମୟୂରଭଞ୍ଜ କଳାକାରଙ୍କ ପକ୍ଷରୁ ଛଉ ନୃତ୍ୟ, କଳାହାଣ୍ଡିର ଘୁମୁରା ନୃତ୍ୟ, ଭୁବନେଶ୍ୱର କଳାକାରଙ୍କ ଓଡ଼ିଶୀ ନୃତ୍ୟ ପରିବେଷଣ ସାଙ୍ଗକୁ ସମ୍ବଲପୁରୀ ନୃତ୍ୟ ଓ ଭାରତନାଟ୍ୟମ୍ ପରିବେଷିତ ହୋଇଥିଲା। ସେହିପରି ତୃତୀୟ ସନ୍ଧ୍ୟାରେ ଦିଗପହଣ୍ଡିର କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ବ୍ରହ୍ମପୁରର କଲଚର ଏକାଡେମୀ ପକ୍ଷରୁ ସମ୍ବଲପୁରୀ ନୃତ୍ୟ, ଛତ୍ରପୁର କିଲରବିଟ୍ ଅନୁଷ୍ଠାନ ପକ୍ଷରୁ ଆଧୁନିକ ନୃତ୍ୟ, ସ୍ଥାନୀୟ ଅନ୍ୱେଷା କଳାକେନ୍ଦ୍ର ପକ୍ଷରୁ ଆଧୁନିକ ନୃତ୍ୟ, କାଠି ନୃତ୍ୟ, ଓଡ଼ିଶୀ ନୃତ୍ୟ, ପୁରୀର ଅନ୍ନପୂର୍ଣ୍ଣା ଥିଏଟର ପକ୍ଷରୁ ଗୀତିନାଟ୍ୟ ପେଟେଣ୍ଟ ମେଡିସିନ, ରାଜଧାନୀ ଭୁବନେଶ୍ୱର କଳାକାରଙ୍କ ପକ୍ଷରୁ ଦୁର୍ଗା ତାଣ୍ଡବ ଏବଂ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ସେହିପରି ଆଧୁନିକ ନୃତ୍ୟ ମଧ୍ୟ ମହୋତ୍ସବରେ ଛାଇଯାଇଥିଲା। ସେହିପରି ଚତୁର୍ଥ ଓ ପଞ୍ଚମ ସନ୍ଧ୍ୟାରେ ମଧ୍ୟ ବିଭିନ୍ନ ଲୋକନୃତ୍ୟ ସାଙ୍ଗକୁ ବହୁ ସ୍ଥାନୀୟ କଳାକାରଙ୍କୁ ପରିବେଷଣ କରାଯିବାକୁ ସୁଯୋଗ ଦିଆଯାଇଥିଲା।
ଆଦିବାସୀ ଡ୍ୟାନ୍ସ କଲୁ, ଯେଉଁଟାକି ସମସ୍ତେ ମଡ଼ର୍ଣ୍ଣ କଲେ, ଓଡ଼ିଶୀ କଲେ, ମାତ୍ର ଆମେ ଆଦିବାସୀ ଡ୍ୟାନ୍ସ ସମଥିଙ୍ଗ ୟୁନିକ୍ କଲୁ। ସେଥିପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଜି ସମସ୍ତେ ଏତେ ମାନେ ମେହନତ କରିଥିଲୁ, ଯେଉଁଟାକି ଆଜି ସଫଳ ହେଲା।
ଏଥର ବହୁତ ଭଲ ଥିଲା ଆମର ପରଫର୍ମାନ୍ସ, ଯେହେତୁ ଆମର ଲାଷ୍ଟ ଡେ ପରଫର୍ମାନ୍ସ ଥିଲା, ଆଜି ଶେଷ ଦିନ ଗୋପାଳପୁର ବିଚ୍ ଫେଷ୍ଟିଭାଲ। ଆଉ 4 ଦିନ 5 ଦିନ ଖଣ୍ଡେ ଆମେ ପ୍ରାକ୍ଟିସ୍ ବି କରୁଥିଲୁ ଆଉ ବହୁତ ବି ଭଲ ପରଫର୍ମାନ୍ସ ଦେଇଛୁ। ଆଶା କରୁଛୁ ଅଡ଼ିଏନ୍ସ ମାନଙ୍କୁ ବି ଭଲ ଲାଗିଥିବ, ସମସ୍ତଙ୍କୁ ଭଲ ଲାଗିଥିବ।
ଏଥର ମହୋତ୍ସବ ପାଇଁ ଆମେ ପୂର୍ବ ପ୍ରସ୍ତୁତି ସମସ୍ତ କରିଥିଲୁ, କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ହିଁ ଆମେ ସବୁକିଛି କରିଛୁ। ପ୍ରତ୍ୟେକ ଦିନ ଲୋକାଲ କଳାକାରମାନଙ୍କୁ ସୁଯୋଗ ଦିଆଯାଉଛି, ତା ସହିତ ଅଲିଉଡ଼ କଳାକାର ଏବଂ ବଲିଉଡ଼ କଳାକାରଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି।
ଗୋପାଳପୁର ମହୋତ୍ସବରେ ଲୋକନୃତ୍ୟ ଏବଂ ଆଧୁନିକ ନୃତ୍ୟର ସମାରୋହ ଦେଖିବାକୁ ମିଳିଥିବା ବେଳେ ମଞ୍ଚରେ କଳାକାରମାନେ ଦେଖାଇଥିଲେ ସେମାନଙ୍କ ପ୍ରତିଭା।
ଏଥର ମହୋତ୍ସବର ବେଶ ଆକର୍ଷଣୀୟ ରହିଥିଲା ମେଗା ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ। ପ୍ରତ୍ୟେକ ସନ୍ଧ୍ୟାରେ ଅଲିଉଡ ଏବଂ ବଲିଉଡର କଳାକାରଙ୍କ ମଞ୍ଚରେ ସଙ୍ଗୀତ ପରିବେଷଣ ଶୀତୁଆ ରାତିରେ ବିମୋହିତ କରିଥିଲା ଦର୍ଶକଙ୍କୁ।
ଗୋପାଳପୁର ବେଳାଭୂମି ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ। ପ୍ରଥମ ଦିବସରେ ଓଡ଼ିଆ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଅଭିଜିତ ମଞ୍ଚରେ ସକାଳର ପହିଲି ଗାଡ଼ିରେ ଗୀତ ଆରମ୍ଭ ପରେ ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା ସଙ୍ଗୀତ ସାଙ୍ଗକୁ ତୋର କଞ୍ଚା ହଳଦୀ ମୁହଁଟା ଗୋରିଲ ଟାଟୁ ବାଲି ଭଳି ଆଧୁନିକ ସଙ୍ଗୀତରେ ଝୁମିଥିଲେ ଦର୍ଶକ।
ବହୁତ ସୁନ୍ଦର ପରିବେଶ, ସମୁଦ୍ର କୂଳରେ ଆସିକି ପରଫର୍ମ କରିବା ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ। ମୁଁ ଭାବୁଛି ବୋଧେ ଓଡ଼ିଶାର ଯଦି 5ଟି ବଡ଼ ପର୍ବ କି ବଡ଼ ଷ୍ଟେଜ୍ ଗଣାଯିବ, ତାହେଲେ ଗୋପାଳପୁର ମହୋତ୍ସବ ତା ଭିତରୁ ଗୋଟିଏ ହେବ।
ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରୁ ଉଦ୍ଯାପନୀ ଦିବସ ପର୍ଯ୍ୟନ୍ତ ଅଲିଉଡ୍ କଳାକାରଙ୍କ ସଙ୍ଗୀତ ପରିବେଷଣ ଥିଲା ବେଶ୍ ଆକର୍ଷଣୀୟ। ଅଲିଉଡ୍ ସିଙ୍ଗର କୁନାଲ ଗଜବାଲା ଏବଂ ସାଥୀଙ୍କ ରଙ୍ଗାରଙ୍ଗ ସଙ୍ଗୀତ ପରିବେଷଣ ସହ ଗାୟିକା ନୀତି ମୋହନ ଏବଂ ସାଥୀଙ୍କ ବଲିଉଡ୍ ନାଇଟ୍ ଦର୍ଶକଙ୍କୁ ବିଭୋର କରିଥିଲା। ନୀତି ମୋହନ ମଞ୍ଚରେ ପ୍ରଥମେ ଜିଆରେ ଜିଆରେ ସଙ୍ଗୀତ ପରିବେଷଣ କରିବା ପରେ ଗୋଟିଏ ପରେ ଗୋଟିଏ ହିନ୍ଦୀ ସଙ୍ଗୀତ ପରିବେଷଣ କରିଥିଲେ ଏବଂ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ହଜାର ହଜାର ଜନସାଧାରଣ ଏହାର ମଜା ନେଇଥିଲେ।
ପଲ୍ଲୀଶ୍ରୀ ମେଳା ଆଣ୍ଡ ସବୁ ଆହୁରି ଷ୍ଟଲ୍ ବି ଇନାଗୁରେଟ୍ ହେଇଛି, କଲଚର ପ୍ରୋଗ୍ରାମ ଆରମ୍ଭ ହେଇଛି and I am very hopeful କି ଏ ବରଷ ଗୁଡ଼ାଏ ମେଗା ପ୍ରୋଗ୍ରାମ, ତିନିଟା ବହୁତ ବଡ଼ ମେଗା ପ୍ରୋଗ୍ରାମ ଅଛି।
इसी तरह से प्यार दें और प्यार लें और खुश रहें।
20,000, 30,000 लोग आ रहे हैं। सो I am very happy कि मुझे गोपालपुर आने का मौका मिला and I want to thank all of you for the support.
ଆମର ଗତ ଥରଠୁ ଦେଖିଲେ ଏଇଥର ବହୁତ ବଢ଼ିଆ, ଗତ ଥରଠୁ ବହୁତ ଭଲ ହେଇଛି ମହୋତ୍ସବ। ଲୋକମାନଙ୍କୁ ନିହାତି ଲୋକମାନେ ବହୁତ ଏନ୍ଜୟ କରିଛନ୍ତି ଏ ବର୍ଷର ବେଳାଭୂମି ମହୋତ୍ସବ।
ସେହିପରି ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ପ୍ଲେବ୍ୟାକ୍ ସିଙ୍ଗର କେକାନ୍ ଗ୍ରୁପର ସଙ୍ଗୀତ ରହିଥିଲା ମହୋତ୍ସବର ସବୁଠାରୁ ଆକର୍ଷଣୀୟ, ଯାହାକୁ ଦେଖିବାକୁ ମହୋତ୍ସବରେ ଜମିଥିଲା ଜନସାଧାରଣଙ୍କ ପ୍ରବଳ ଭିଡ଼। ମୁମ୍ବାଇର କେକେନ୍ ଗ୍ରୁପଙ୍କ ସଙ୍ଗୀତ ସହ ଉଦ୍ଯାପନୀ ଦିବସର ପ୍ରତିଭା ସିଂ ବାଘେଲ ଏବଂ ସାଥୀଙ୍କ ମନଲୋଭା ସଙ୍ଗୀତ ସାଙ୍ଗକୁ ଶ୍ୟାମ ରଙ୍ଗିଲାଙ୍କ ବ୍ୟଙ୍ଗ ଦର୍ଶକଙ୍କ ମହଲରେ ହାସ୍ୟରୋଳ ସୃଷ୍ଟି କରିଥିଲା।
इतने लोग आए आज, बहुत बहुत ही मजा आया। मैंने सोचा नहीं इतनी भीड़ आएगी और बहुत खुश होकर मैं जा रहा हूँ। आप सबको बड़ा मजा आया, होप।
इतना मज़ा आया, इतना मज़ा आया कि I can't explain और thank you so much for this love.
Gopalpur ବେଳାଭୂମି ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଓର୍ମାସ ପକ୍ଷରୁ ଆୟୋଜିତ ହୋଇଥିଲା ପଲ୍ଲୀଶ୍ରୀ ମେଳା। ଏଥିସହ ଆୟୋଜକ ପକ୍ଷରୁ ଜନସାଧାରଣଙ୍କ ପାଇଁ ଆୟୋଜନ କରାଯାଇଥିଲା ଖାଦ୍ୟ ମେଳା। ଚଳିତ ଥରର ଗୋପାଳପୁର ବେଳାଭୂମି ମହୋତ୍ସବକୁ ଅଧିକ ଆକର୍ଷିତ କରିଥିଲା ଓର୍ମାସ ପକ୍ଷରୁ ଆୟୋଜିତ ହୋଇଥିବା ପଲ୍ଲୀଶ୍ରୀ ମେଳା। ରାଜ୍ୟ ତଥା ରାଜ୍ୟ ବାହାରରୁ ଆସିଥିବା ବ୍ୟବସାୟୀମାନେ ଏଠାରେ ସେମାନଙ୍କ କଳାକୃତିକୁ ପ୍ରଦର୍ଶନ କରିବା ସହ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିଥିଲେ।
ଚଳିତ ଥର ଗୋପାଳପୁର ବେଳାଭୂମି ମହୋତ୍ସବକୁ ଆକର୍ଷଣୀୟ କରିଥିଲା ଓର୍ମାସ ପକ୍ଷରୁ ଆୟୋଜନ କରାଯାଇଥିବା ପଲ୍ଲୀଶ୍ରୀ ମେଳା। ପ୍ରଥମ ଦିବସରେ ହିଁ ମୁଖ୍ୟ ଅତିଥିଙ୍କ ଦ୍ୱାରା ମେଳାର ଉଦ୍ଘାଟନ କରାଯିବା ପରେ ଶୁଭାରମ୍ଭ ହୋଇଥିଲା ବ୍ୟବସାୟ। ରାଜ୍ୟର ବିଭିନ୍ନ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ସଂଘର କର୍ମକର୍ତ୍ତାଙ୍କଠୁ ଆରମ୍ଭ କରି ରାଜ୍ୟ ବାହାରର ବହୁ ବ୍ୟବସାୟୀଙ୍କର ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଦେଖିବାକୁ ମିଳିଥିଲା ଏହି ମେଳାରେ। କନ୍ଧମାଳର ପ୍ରସିଦ୍ଧ ହଳଦୀଠୁ ଆରମ୍ଭ କରି ବନ୍ୟଜାତ ଦ୍ରବ୍ୟ, ବ୍ରହ୍ମପୁରର ଆଚାର ପାମ୍ପଡ଼, ସମ୍ବଲପୁରର ଲୁଗା, ବାଉଁଶ କାରୁକାର୍ଯ୍ୟ ସମେତ ପିପିଲିର ଚାନ୍ଦୁଆ, ଖୋର୍ଦ୍ଧାର ଟେରାକୋଟା କାର୍ଯ୍ୟ ଭଳି ଅନେକ ଅତ୍ୟାବଶ୍ୟକ ଘରକରଣା ଜିନିଷ ବିଭିନ୍ନ ଷ୍ଟଲରେ ବିକ୍ରି କରାଯାଇଥିଲା। ଫଳରେ ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରି ଦର୍ଶକଙ୍କ ପର୍ଯ୍ୟନ୍ତ କେହି ହାତଛଡ଼ା କରିନଥିଲେ। ଏପରିକି ଏଥିରେ ଛୋଟ ଶିଶୁଙ୍କ ପାଇଁ କଣ୍ଢେଇଠୁ ଆରମ୍ଭ କରି ସମାଜରୁ ଲୋପ ପାଇବାକୁ ବସିଥିବା ବାଇଚଢ଼େଇର ହାତ ତିଆରି ବସା ସହିତ ଅନେକ ପଶୁ ପକ୍ଷୀଙ୍କ ପ୍ରତିକୃତିକୁ ଅନେକ ଷ୍ଟଲରୁ କ୍ରୟ କରିନେଇଥିଲେ।
ଏଥର ତ ବହୁତ ୟାନିକି ପୁରା ନ୍ୟାସନାଲରୁ ସବୁ ରାଜ୍ୟରୁ କିଛି ନା କିଛି ଆସିଛି, ଯଥାକି ସମ୍ବଲପୁରଠୁ ନେଇକି ଜାମ୍ମୁ କାଶ୍ମୀର ବି ସଲ୍, ପଶ୍ମିନା ସଲ୍ ଷ୍ଟଲ୍ ସବୁ ପଡ଼ିଛି।
ବ୍ରହ୍ମପୁରର ପାମ୍ପଡ଼ ଆଚାରଠୁ ଆରମ୍ଭ କରି ପିପିଲିର ଚାନ୍ଦୁଆ ପର୍ଯ୍ୟନ୍ତ ଏବଂ ସମ୍ବଲପୁର ଲୁଗାଠୁ ଆରମ୍ଭ କରି ଘରକରଣ ସାମଗ୍ରୀ ମିଳିଥିଲା ଏହି ପଲ୍ଲୀଶ୍ରୀ ମେଳାରେ। ଆଉ ଏହାକୁ କିଣିଥିଲେ ସାଧାରଣ ଜନତା।
ଅନ୍ୟପଟେ ମହିଳାଙ୍କ ନିମନ୍ତେ ମେଳାର ବିଭିନ୍ନ ଷ୍ଟଲରେ ରହିଥିବା ମନପସନ୍ଦର ବିଭିନ୍ନ ଲୁଗା ଏବଂ କସ୍ମେଟିକ୍ ବିକ୍ରି କରାଯାଉଥିବା ସ୍ଥାନରେ ଅଧିକରୁ ଅଧିକ ଭିଡ଼ ଜମିଥିଲା। ଚଳିତ ଥରର ଏହି ମେଳାରେ 100ରୁ ଅଧିକ ଷ୍ଟଲରେ ବ୍ୟବସାୟ ଜମିଥିଲା।
ସେଟା ଆମ ବ୍ରହ୍ମପୁରରେ ଏଇଟା ଆଚାର ପାମ୍ପଡ଼ ପ୍ରସିଦ୍ଧ, କିନ୍ତୁ ଆମର ଏଇଠିକାର ଲୋକାଲ ପ୍ରଡକ୍ସନ୍ ହେଇକି ବି ସେଲ୍ ହେଉଛି ଭଲ।
କଲଚରାଲ ପ୍ରୋଗ୍ରାମ ବି ବହୁତ ଅଛି। ପଲ୍ଲୀଶ୍ରୀ ମେଳା ବହୁତ ଜିନିଷ ମିଳୁଛି, ସବୁ ଜାଗାରୁ ମିଳୁଛି। ଆଉ ଆଚାର, ବ୍ରହ୍ମପୁର ଆଚାର ପାମ୍ପଡ଼ ଧରିକିରି ପିପିଲିର ଚାନ୍ଦୁଆ ପର୍ଯ୍ୟନ୍ତ ସବୁ ଜିନିଷ ଏଠାରେ ମିଳୁଛି।
ମେଳାକୁ ଆସିଥିବା ଲୋକେ ବିଭିନ୍ନ ଅଞ୍ଚଳର ସାମଗ୍ରୀକୁ ଯେଭଳି ସୁବିଧାରେ ପାଇପାରିବେ, ସେନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଏହାର ତଦାରଖ କରାଯାଇଥିଲା। ହେଲେ ବିମୁଦ୍ରାକରଣର ପ୍ରଭାବରେ ବ୍ୟବସାୟ ସେତେଟା ଜମିନଥିଲା।
ଲୋକମାନଙ୍କ ଭିତରେ ଯେତେବେଳେ ଡିସ୍କସନ୍ କରୁଛୁ, ଆମେ ଦେଖୁଛୁ ଯେ ଟିକେ ଡିମନିଟାଇଜେସନର ଇଫେକ୍ଟ ଟିକେ ପଡ଼ିଛି, ଯେଉଁଠି ଯାହାଦ୍ୱାରା କି ଟିକେ ବିଜନେସ୍ ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ତାଠୁ ଟିକେ ଏବେ ସୁଦ୍ଧା ଟିକେ କମ୍ ରହିଛି।
ଗୋଟେ ପଟେ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବିକ୍ରି କରାଯାଉଥିବା ଜିନିଷକୁ କିଣିବା ସୁଯୋଗର ସଦୁପଯୋଗ କରିଥିଲେ ଦର୍ଶକ।
ଏବର୍ଷ ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆୟୋଜକଙ୍କ ପକ୍ଷରୁ ଆୟୋଜିତ କରାଯାଇଥିଲା ଖାଦ୍ୟ ମେଳା। ମହୋତ୍ସବ ଦେଖିବା ସହିତ ଗରମା ଗରମ ଚଟପଟି ଖାଦ୍ୟର ମଜା ନେଇଥିଲେ ସମସ୍ତେ।
ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ଦେଖିବାକୁ ଆସିଥିବା ଲୋକଙ୍କୁ ଅଧିକ ଆକର୍ଷିତ କରିଥିଲା ମୀନା ବଜାର ଓ ଚଟପଟା ଖାଦ୍ୟ। ବେଳାଭୂମିରେ ବୁଲିବା ସାଙ୍ଗକୁ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହ ଶୀତୁଆ ରାତ୍ରରେ ଗରମାଗରମ ଚଟାପଟ ଖାଦ୍ୟର ମଜା ନେଇଥିଲେ ଅନେକ। ଉଭୟ ଆମିଷ ଓ ନିରାମିଷର ଭଳିକି ଭଳି ସ୍ୱାଦିଷ୍ଟ ଖାଦ୍ୟ ଖାଇ ସମସ୍ତେ ମହୋତ୍ସବର ମଜା ନେଇଥିଲେ।
ଗୋପାଳପୁର ବେଳାଭୂମି ଆସି ମୋତେ ବହୁତ ଭଲ ଲାଗିଲା। ଆଉ ଏଠି ବିଭିନ୍ନ ପ୍ରକାର ଦ୍ରବ୍ୟ ମାନେ ଭଲ ଭଲ ଖାଇବାକୁ ମିଳିଛି। ଗୁପଚୁପ୍, ଆଇସ୍କ୍ରିମ୍, ଚାଉମିନ ଏସବୁ ବିଭିନ୍ନ ପ୍ରକାର ଖାଇବାକୁ।
ଗୋପାଳପୁର ବେଳାଭୂମି ଆସି ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ ବି କରୁଛୁ। ଆଉ ଦେଖୁଛନ୍ତି ତ, ଚାଟ୍ ଗୁପଚୁପ ବହୁତ ମାନେ ଲୋକମାନେ ଖାଇକି ବହୁତ ମଜା ନେଉଛନ୍ତି। ଆଉ ଆମର ଯୋଉ ଅଛି କାର୍ଯ୍ୟକ୍ରମ, ସେଗୁଡ଼ା ବି ଦେଖି ବହୁତ ମଜା ନେଉଛନ୍ତି, ଦେଖୁଛନ୍ତି।
ଖାଦ୍ୟ ଷ୍ଟଲ୍ ମଧ୍ୟରେ ଗୁପଚୁପ୍ ଠାରୁ ଆରମ୍ଭ କରି ଦହିବରା, ଆଳୁଦମ, ଚାଟ୍, ଚାଉମିନ, ମଥୁରା କେକ୍, ଝାଲମୁଢ଼ି, ରୁମାଲ ରୋଟି ସାଙ୍ଗକୁ ଛୋଲେର ଚାହିଦା ବେଶ୍ ରହିଥିଲା। ଫଳରେ ବ୍ୟବସାୟ ବି ଜମିଥିଲା। ଏହି ଅବସରରେ ଖୋଲିଥିବା ମୀନା ବଜାର ଭିଡ଼ ମଧ୍ୟ କିଛି କମ୍ ନଥିଲା। କିଏ ରାମଦୋଳିରେ ବସୁଥିବା ବେଳେ ଛୋଟ ଛୋଟ ଶିଶୁମାନେ ମଧ୍ୟ ନିଜର ପିତାମାତାଙ୍କ ଉପସ୍ଥିତିରେ ବିଭିନ୍ନ ମଜାଳିଆ କ୍ରୀଡ଼ା କୌତୁହଳ ଖେଳକୁ ଖେଳିବା ଦେଖାଯାଇଥିଲା।
ଏ ବେଳାଭୂମି ବହୁତ ବଢ଼ିଆ ଲାଗିଲା। ଆଉ ଦେଖିକି ବୁଲିକି ତ ମଜା ନେଉଛୁ, ଆଉ ତା ସହିତ ଆସିକି ତ ବହୁତ ବହୁତ ଖାଇବା ରୁଚି ଜିନିଷ ଖାଉଛୁ। ଏବେ ତ ଦେଖୁଛନ୍ତି ଆମେ ଚାଟ୍ ଖାଉଛୁ, ତା ପୂର୍ବରୁ ଖାଇଥିଲୁ ଆମେ ଛେନା।
6-7 ପ୍ରକାର ଆଇଟମ୍ କରିଛୁ। ଚିକେନ୍ ଦମ୍ ବିରିୟାନୀ କରିଛୁ, ଚିକେନ୍ ଦମ୍ ବିରିୟାନୀ ନେମ୍ 100 ଟଙ୍କା ଅଛି। ଦେନ୍ ଚିକେନ୍ ପକୋଡ଼ା କରୁଛୁ, 70 ଟଙ୍କା ଅଛି। ଦେନ୍ ହାଫ୍ ଲେଗ୍ କରିଛୁ, ଚିକେନ୍ ଲଲିପପ୍ ଯେଉଁଟା ହାଫ୍ଟା ସେଟା 50 ରୁପିଜ୍, ତା ଫୁଲ୍ ଲେଗ୍ଟା 100 ଅଛି। ଦେନ୍ ଚିକେନ୍ ସୁପ୍ କରିଛୁ, ତାର 20 ରୁପିଜ୍ ଅଛି। ଆଉ ଲୋକ ବହୁତ ସ୍ପେସିଆଲି ଫର୍ ସେମାନେ ରୋଲ୍କୁ ବହୁତ ପସନ୍ଦ କରୁଛନ୍ତି, egg roll and chicken roll.
Gopalpur ବେଳାଭୂମି ମହୋତ୍ସବ ସମୟରେ ସମସ୍ତେ ଚିନ୍ତା କରିଥାନ୍ତି ଏହାର ପାରିପାର୍ଶ୍ୱିକ ବିକାଶ ସମ୍ପର୍କ। ଗୋପାଳପୁର ବେଳାଭୂମି ମହୋତ୍ସବ ଆୟୋଜନ ହେଲେ ସମସ୍ତଙ୍କ ମନ ପଡ଼ିଥାଏ ଗୋପାଳପୁରର ପାରିପାର୍ଶ୍ୱିକ ବିକାଶକୁ ନେଇ। ହେଲେ ଗତ କିଛି ବର୍ଷ ମଧ୍ୟରେ ଏହାର ବିଭିନ୍ନ ପାରିପାର୍ଶ୍ୱିକ ବିକାଶ ପାଇଁ ନିଆଯାଇଛି ଅନେକ ପଦକ୍ଷେପ।
ଗୋପାଳପୁରର ନାମ ଆମ ରାଜ୍ୟ କାହିଁକି ଦେଶ ତଥା ବିଶ୍ୱ ଦରବାରରେ ସୁପରିଚିତ। ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିବା ଗୋପାଳପୁରର ବିକାଶ ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ କିଛି ପଦକ୍ଷେପ ନିଆଯାଇଛି। ବିଗତ ବର୍ଷମାନଙ୍କରେ ଏଠାକାର ବିକାଶ ପାଇଁ ଯେତିକି ପରିମାଣରେ ଚିନ୍ତା କରାଯାଇଛି, ତାହା ସେଭଳି କିଛି ସଫଳ ହୋଇପାରିନାହିଁ। ତେଣୁ ଗୋପାଳପୁର ବେଳାଭୂମି ମହୋତ୍ସବର ଆୟୋଜନ କରାଯିବା ପଛରେ ଏଠାକାର ପର୍ଯ୍ୟଟନ ସ୍ଥଳ ବିକାଶ ଏକ ପ୍ରମୁଖ ଆବଶ୍ୟକତା ରହିଛି। ହେଲେ ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ପାଇସାରିଥିବା ଗୋପାଳପୁର ବେଳାଭୂମିରେ ଆହୁରି ଅନେକ ବିକାଶମୂଳକ କାର୍ଯ୍ୟ ବାକି ରହିଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଗୋପାଳପୁର ଏବଂ ତାର ଆଖପାଖ ଅଞ୍ଚଳର ବିକାଶ ପାଇଁ ଅନେକ ଯୋଜନା କରାଯାଇଥିବା କହିଛନ୍ତି ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ।
ଆଗାମୀ ଦିନରେ ଆକୁ ବିଶ୍ୱସ୍ତରୀୟ କରିବା ପାଇଁ ଆମେ ଯେଉଁ ଯୋଜନା କରିଛନ୍ତି, ତାର ଭିତ୍ତିଭୂମି ବର୍ତ୍ତମାନ ପଡ଼ିଛି। ଆମେ ଏୟାରପୋର୍ଟ ହେବା, ଏୟାର ଟୁରିଜିମ୍ ପାଇଁ ଗୋଟେ ଆଟ୍ରାକ୍ସନ୍ ସେଣ୍ଟର ହେବ, ଇକୋ ଟୁରିଜିମ୍ ପାର୍କ ଗୋଟେ ଆଟ୍ରାକ୍ସନ୍ ସେଣ୍ଟର ହେବ, ସାଇନ୍ସ ପାର୍କ ହେବା ପାଇଁ ଯାଉଛି, ପ୍ଲାନେଟୋରିୟମ୍ ହେବା ପାଇଁ ଯାଉଛି। ଆ ସହିତ ବି ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଜାରି ରହିଛି, ଯଦ୍ୱାରା କି ଆଗାମୀ କିଛି ବର୍ଷ ଭିତରେ ଆର ସମ୍ପୂର୍ଣ୍ଣ ରୂପରେଖ ଚେଞ୍ଜ ହେବ।
ନିଶ୍ଚିତ ଭାବରେ ଆମର ଯେଉଁ ସଂସ୍କୃତି ଆଉ କଲଚର ଆଉ ଟୁରିଜମ ରହୁଛି, ନିଶ୍ଚିତ ଭାବରେ କେବଳ ଗଞ୍ଜାମ ନୁହଁ, ଓଡ଼ିଶା ନୁହଁ, ସାରା କଣ୍ଟ୍ରିରେ ଫେମସ୍ ହେଇପାରୁଛି, ପହଞ୍ଚି ପାରୁଛି ଲୋକଙ୍କ ପାଖରେ। ନିଶ୍ଚିତ ଭାବରେ ଯାହା ଅଛି ବିଗତ ମାନେ ଖୁବ୍ ଅଧିକା ଏନ୍ଜୟ କରିବ, ବାହାରୁ ବି ଲୋକ ଆସିବେ ବୋଲି ଆମେ ଆଶା କରୁଛୁ।
ସରକାରଙ୍କ ପକ୍ଷରୁ ଗୋପାଳପୁର ଏବଂ ତାର ଆଖପାଖ ଅଞ୍ଚଳର ବିକାଶ ପାଇଁ ଅନେକ ଯୋଜନା ଗତ କିଛି ବର୍ଷ ମଧ୍ୟରେ ହାତକୁ ନିଆଯାଇଛି। ଗୋପାଳପୁର ବନ୍ଦରକୁ ସବୁଦିନିଆ ବନ୍ଦର ଭାବେ କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଟାଟା ଷ୍ଟିଲ୍ ପକ୍ଷରୁ ତାର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏପରିକି ଏୟାର ଟ୍ରିପ୍ କାର୍ଯ୍ୟକ୍ଷମ କରାଯିବାକୁ ପ୍ରୟାସ ଜାରି ରହିଥିବା ବେଳେ ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଅନ୍ୟପଟେ ଗୋପାଳପୁରରେ ଯେପରି ଅଧିକରୁ ଅଧିକ ବିଦେଶୀ ପର୍ଯ୍ୟଟକ ସମେତ ରାଜ୍ୟର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯିବ, ସେ ନେଇ ଦୃଷ୍ଟି ଦିଆଯାଉଥିବା କୁହାଯାଇଛି।
ଗୋପାଳପୁର ବେଳାଭୂମି ମହୋତ୍ସବର ଜିଲ୍ଲା ଭିତରୁ ଏବଂ ଜିଲ୍ଲା ବାହାରୁ ଆଉ ଦେଶ ଓଡ଼ିଶା ବାହାରୁ ବି ବହୁତ ପର୍ଯ୍ୟଟକ ଆଜି ଆସିଛନ୍ତି ଏବଂ ଗତ ବର୍ଷ ତୁଳନାରେ ଅଧିକରୁ ଅଧିକ ପର୍ଯ୍ୟଟକ ସଂଖ୍ୟାରେ ବଢ଼ିଛି। ଗୋପାଳପୁରର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରିବା ପାଇଁ ସ୍ୱଦେଶୀ ଦର୍ଶନ 600 କୋଟି କରୋଡ଼ ଟଙ୍କାରେ ଆସିଛି। ସେ ଗୋପାଳପୁର ପ୍ରୋଜେକ୍ଟ ଗୋପାଳପୁର, ସାତପଡ଼ା ଏବଂ ତାମ୍ପରା ଏବଂ ସାତପଡ଼ା ସଂଯୋଗୀକରଣ କରିବାର ପ୍ରସ୍ତାବ ରହିଯାଇଛି, ଯାହାଫଳରେ ସଂଯୋଗୀକରଣ ହେବା ପରେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବା ପରେ ସମ୍ଭାବନା ରହିଯାଇଛି।
ସବୁ ବର୍ଷ ଏ ବର୍ଷ ମଧ୍ୟ ଆପଣ ସବୁଠୁ ନୂଆ ନିଆରା ଭାବେ ଆକର୍ଷଣ ଥିଲା ଆଉ ଭଲ ଶାନ୍ତି ଶୃଙ୍ଖଳା ଭାବରେ ଭଲରେ ହେଇଥିଲା। ପ୍ରତ୍ୟେକ ଦିନ ଫୁଲ୍ ପ୍ୟାକ୍, ଜାମ୍ ପ୍ୟାକ୍ ଥିଲା, ଲୋକ ଅତ୍ୟଧିକ ଲୋକ ଥିଲେ।
ଲୋକ ସମସ୍ୟା ଥିଲା ଆଉ, କିନ୍ତୁ କାର୍ଯ୍ୟକ୍ରମ ଗୁଡ଼ିକ ଯାହା ହଉ ସୁରୁଖୁରୁରେ ହେଇଥିଲା।
ଏଥର ମହୋତ୍ସବ ବହୁତ ବହୁତ ଭଲ ହେଇଥିଲା। ଗତ ବର୍ଷ ଏ ବର୍ଷ ବହୁତ ତା ଡବଲ ହେଇଥିଲା ଲୋକ। 5 ଦିନ ବହୁତ ଷ୍ଟାର, ଭଲ ଷ୍ଟାର ଆସିଥିଲେ, ବହୁତ ଭଲରେ ବି ହେଇଥିଲା। ଏ ବର୍ଷ ବହୁତ ଭଲ ଭଲ ଷ୍ଟାର ବି ଆସିଥିଲେ, ଭଲ କଳାକାର ବି ଆସିଥିଲେ। ଗଞ୍ଜାମର ବହୁତ କଳାକାର, ହଲିଉଡ଼ ଷ୍ଟାର ଯାକ ସବୁ ଭିଡ଼ ବହୁତ ଭଲ। 5 ଦିନ ଯାକ ବହୁତ ଭଲ ଭିଡ଼ ହେଇଥିଲା।
ମହୋତ୍ସବ ପୂର୍ବ ବର୍ଷ ଭଳି ଠୁ ଆହୁରି ଅଧିକ ଆକର୍ଷଣ ହେଇଥିଲା, କାରଣ ବହୁତ ଗୁଡ଼ିଏ ମେଗା ପ୍ରୋଗ୍ରାମ ସକ୍ସେସଫୁଲ ହେଇଥିଲା। ଗଞ୍ଜାମ ଜିଲ୍ଲା, ଓଡ଼ିଶା ଏବଂ ଓଡ଼ିଶା ବାହାରରୁ ମଧ୍ୟ କଲଚରାଲ ଟ୍ରୁପ୍ ମାନ ଆସିଥିଲେ, ପରିବେଷଣ କରିଥିଲେ ଆଉ ସମସ୍ତ ଦର୍ଶକ ଭରପୁର ଆନନ୍ଦ ଉପଲବ୍ଧି କରିଥିଲେ।
ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ଜାଗାରୁ ଯେଉଁ ଆସୁଛନ୍ତି ମହୋତ୍ସବ ଦେଖିବା ପାଇଁ, ତା ଜାଗାରେ ଏ ଅଞ୍ଚଳର ପାଖ ଅଞ୍ଚଳରେ ଯାହା ଉନ୍ନତି ହେଇଛି ସେଇଟା ଦେଖୁଛନ୍ତି ଆଉ ତାଙ୍କେ ଅନୁଭବ କରୁଛନ୍ତି କ'ଣ ଉନ୍ନତି ହେଇଛି। ଅଳ୍ପ ଦିନ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ବହୁତ ଏଇଟା ଉଦ୍ଘାଟନ କରିଥିଲେ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ବି ଆସିକି ଉଦ୍ଘାଟନ ଏଇଟା କରିଥିଲେ, ଯାହା ବିଭିନ୍ନ ସ୍ଥାପନ ହେଇଥିଲା, ବହୁତ ଉନ୍ନତି କାର୍ଯ୍ୟକ୍ରମ ହେଇଥିଲା। ଯେଉଁ ବେଳେବେଳେ ବହୁତ ପ୍ରକାର ଲୋକ ଆସୁଛନ୍ତି, ସେମାନେ ଦେଖୁଛନ୍ତି ଯେ ବହୁତ ଉନ୍ନତି ହେଉଛି, ବହୁତ ଅନୁଭବ ବି କରୁଛନ୍ତି, ସବୁ ପ୍ରକାର ଜାଣିଥାଉଛନ୍ତି ଯେ ବହୁତ ବେପାର ସବୁ ବିଜନେସ୍ ଜାଗାରେ ବି ବହୁତ ଡେଭଲପମେଣ୍ଟ ହେଉଛି ଏ ଜାଗାରେ ଦେଖୁଛନ୍ତି।
ବିଚ୍ ଫେଷ୍ଟିଭାଲ ଯୋଗୁଁ ଜିନିଷ ଗୋଟେ ହେଉଛି ଆମର ଗୋପାଳପୁରର ଯେଉଁ ବିଚ୍ର ଡେଭଲପମେଣ୍ଟ ଯଦି କମ୍ପାରିଜନ୍ କରିବେ ପୁରୀକୁ ନେଇକରି, ବଡ଼ ବିଚ୍ ଗୁଡ଼ାକୁ ନେଇକି, ଯଦି ବିଶାଖାପାଟଣା ବିଚ୍କୁ ନେଇକି କରିବେ, ତ ବିଚ୍ ଫେଷ୍ଟିଭାଲ ଦ୍ୱାରା ଯେଉଁ ବଡ଼ ବଡ଼ ଆସିଥାନ୍ତି ଗେଷ୍ଟ ମାନେ, ସେମାନଙ୍କ ଦ୍ୱାରା ଆମ ଗୋପାଳପୁର ବିଚ୍ ଉପରେ ଦୃଷ୍ଟି ପଡ଼ିଲେ ମଧ୍ୟ ଆଉ ଟିକେ ଡେଭଲପମେଣ୍ଟ ହେବ, ଟୁରିଜମ ପ୍ଲେସ୍ ବି ହେବ। ନିଶ୍ଚୟ ପର୍ଯ୍ୟଟକ ସଂଖ୍ୟା ତ ଆମେ ଯେହେତୁ କମିଟି ଅଛୁ ମଧ୍ୟ ପର୍ଯ୍ୟଟକ ସଂଖ୍ୟା ଏତେ ବଡ଼ ବାହାରୁ ବାହାରୁ ଆସୁଛନ୍ତି। ଯେହେତୁ ୱିଣ୍ଟର ସିଜନ୍, ଏକ୍ସମାସ ଛୁଟି ଚାଲିଛି, ବହୁତ ବାହାରୁ ପର୍ଯ୍ୟଟକ ଆସୁଛନ୍ତି। ୱେଷ୍ଟବେଙ୍ଗଲ, ଦିଲ୍ଲୀ ବାହାରୁ ବହୁତ ପର୍ଯ୍ୟଟକ ଆସୁଛନ୍ତି। ଏଇଠି ଆସିକି ମନମୋହକ ଉପଭୋଗ କରୁଛନ୍ତି ମଧ୍ୟ।
96 ମସିହାରେ ଆମେ ଏ ଗୋପାଳପୁର ମହୋତ୍ସବ ଆରମ୍ଭ କରିଥିଲୁ। ସେତେବେଳେ ଥିଲା ପିଲା, ବର୍ତ୍ତମାନ ହେଇଗଲାଣି ମାନେ ବୁଢ଼ା ହେଲାଣି। ସେଥିପାଇଁ ଦିନକୁ ଦିନ ବହୁତ ଏବେ ୟଙ୍ଗ ଷ୍ଟେଜ୍, ବୁଢ଼ା ତ ନାହିଁ, ୟଙ୍ଗ ଷ୍ଟେଜ୍, ଦିନକୁ ଦିନ ବହୁତ ଇମ୍ପ୍ରୁଭ୍ ହେଉଛି। ସବୁ ଜାଗା ବଲିଉଡ଼ରେ ଏ ବର୍ଷ ଆସିଛନ୍ତି ସବୁ, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏଇଟା ହେଉଛି ଗୋଟେ ବଡ଼ ମହୋତ୍ସବ। ଆଠୁ ବଡ଼ ମହୋତ୍ସବ କୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଆଉ ଏ 5 ଦିନ ଯାକ ବଲିଉଡ଼ର ସବୁ ଜାଗା କଳାକାର ଆସିକିରି ଆମର ଏଇଠି ପରଫର୍ମାନ୍ସ କରିଛନ୍ତି। ସେଥିପାଇଁ ଗଞ୍ଜାମବାସୀ ବହୁତ ଏନ୍ଜୟ କରିଛନ୍ତି।
ଯେଉଁ ଡିସେମ୍ବର 24ରୁ 28 ହେଉଛି, ଇଏ ଗୋପାଳପୁର ବିଶେଷ କରି ଗଞ୍ଜାମ ଜିଲ୍ଲା ଦକ୍ଷିଣ ଓଡ଼ିଶାର ଇଏ ଗୋଟେ ମହୋତ୍ସବ ଚଳେ। ଇଏ ଆନନ୍ଦ ଉଲ୍ଲାସ ଲୋକ, ଇଏ ଛୁଟି କଟିବାକୁ ଲୋକଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରିବାକୁ ସୁଯୋଗ ଅଛି। ଏହାଦ୍ୱାରା ବିଭିନ୍ନ ମନ୍ତ୍ରୀମାନଙ୍କୁ କି ମନ୍ତ୍ରୀଙ୍କର ଯେଉଁ ଲୋକାଲ ମନ୍ତ୍ରୀଙ୍କ ପ୍ରଚେଷ୍ଟା ହେଉ, ଏହାଦ୍ୱାରା ଏ ଅଞ୍ଚଳର ଉନ୍ନତି ହେଉଛି। ଆପଣ ଦେଖନ୍ତୁ, ଏପଟେ ଏୟାରପୋର୍ଟ ହେଉ, ଆପଣ ପୋର୍ଟ ହେଉ, ଗୋପାଳପୁର ହୋଟେଲର ବି ବିକାଶ ହେଉ, ପାରିପାର୍ଶ୍ୱିକ ବିକାଶ ବି ହେଉଛି, ତା ସହିତ ଲୋକଙ୍କର ଉନ୍ନତି, ଜୀବନ ଧାରଣରେ ଉନ୍ନତି ବି ହେଉଛି।
ବହୁ ବର୍ଷ ତଳେ ଛୋଟିଆ ସହର ଭାବେ ରହିଥିବା ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ବର୍ତ୍ତମାନ ବିକାଶ କାର୍ଯ୍ୟ ଜାରି ରହିଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିର ବିକାଶ ହେବାକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି।
1996 ମସିହାରୁ ଆଜି ପର୍ଯ୍ୟନ୍ତ ଆୟୋଜିତ ହୋଇ ଆସୁଅଛି ଗୋପାଳପୁର ବେଳାଭୂମି ମହୋତ୍ସବ। ସେ ଫାଇଲିନର ବାତ୍ୟା ହେଉ ବା ମହାବାତ୍ୟା, ଏଭଳି ବିଭିନ୍ନ ସମୟରେ ବନ୍ଦ ହୋଇ ରହିଥିଲା ଏହି ମହୋତ୍ସବ। ହେଲେ ଗତ 3 ବର୍ଷ ଧରି ଆୟୋଜିତ ହୋଇ ଆସୁଥିବା ଏହି ମହୋତ୍ସବ ଚଳିତ ବର୍ଷକୁ ବହୁ ଜାକଜକମରେ ଆୟୋଜନ କରିଥିଲେ ଆୟୋଜକ କମିଟି। ହେଲେ ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ଆମର ସ୍ୱତନ୍ତ୍ର ଉପସ୍ଥାପନା ଏଇଠି ରଖୁଛୁ। ନମସ୍କାର।